ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ନୀତିଶ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆହୁରି ଗୋଟିଏ ନୂଆ ଭିଡ଼ିଓ ଏବଂ ଆହୁରି ଗୋଟିଏ ରେଡ଼ି କଣ୍ଡିସନ୍, ଦମଦାର କଣ୍ଡିସନର ଗାଡ଼ି ସହିତ ଆପଣମାନଙ୍କର ଅଟୋମାଟକୁ। ଆଜିର ଭିଡ଼ିଓ ଗୋଟେ ପିଆଜିଓ ପାସେଞ୍ଜର ଗାଡ଼ି ଉପରେ ଅଛି। ଗାଡ଼ିର ଯେମିତି ସବୁଥରକ ଆପଣମାନଙ୍କୁ ସବୁର ଗାଡ଼ିର ବଡି କଣ୍ଡିସନ୍ ଯେମିତି ସବୁକିଛି ଦେଖାଏ, ଡିଟେଲ୍ସ ବି କୁହେ, ଆଜି ମଧ୍ୟ ସେଇ ସେମ୍ ପ୍ରୋସେସ୍। ସବୁ ଗାଡ଼ିର ସବୁ ଜିନିଷ ଟିକି ନେଇକରି ଗୋଟେ ଗୋଟେ କହିବି। ଆଉ ଗାଡ଼ିର ପେପର ପତ୍ର କ'ଣ ଅଛି କି ସରିଯାଇଛି କି ଆମ ତରଫରୁ କରିକି ଆମେ ଦେବୁ କି ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ପଇସା ଲାଗିବ, ଆପଣ କରିବେ, ସବୁର ଡିଟେଲ୍ସ କହିବି। ତ ଡେରି କରିବାନି, ଯିବା ଗାଡ଼ି ଦେଖିବା ଆଉ ଗାଡ଼ିର କ'ଣ କ'ଣ କାମ ବାକି ଅଛି, କାମ ଆମେ କରିବୁ କି ଆପଣ କରିବେ, ସବୁର ଡିଟେଲ୍ସ କହିବି। ତ ଡେରି କରିବାନି, ଆସନ୍ତୁ, ଆପଣମାନଙ୍କୁ ଗାଡ଼ି ଦେଖାଉଛି। ତ ଗାଡ଼ି ଅଛି ପିଆଜିଓ ଆପେ ପାସେଞ୍ଜର ଡିଜେଲ ଗାଡ଼ି ଅଛି। ଗାଡ଼ିର ନମ୍ବର ଅଛି କେତେ ନା OR 02 BZ 2621, OR 02 BZ 2621 ଗାଡ଼ିର ନମ୍ବର ଅଛି। OR 02 ମାନେ ଆମର ଭୁବନେଶ୍ୱର RTO registration, Vanivihar RTO ଗାଡ଼ି ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ରେଜିଷ୍ଟ୍ରେସନ୍ ଇୟର୍ ହେଉଛି କେତେ ନା 2012 ଲାଷ୍ଟ 13ର ଗାଡ଼ି, 12 ଜୁଲାଇର ଗାଡ଼ି ଅଛି। ଆପଣମାନେ ବି ନମ୍ବର ମୁଁ କହିଦେଇଛି, ଗାଡ଼ିର ବି ନମ୍ବର ମାରିକି ବି ଆପଣ ଚେକ୍ କରିକି ଦେଖିପାରିବେ। ତ ଗାଡ଼ିର ଫାଷ୍ଟ ଆପଣମାନେ ବଡି ଦେଖନ୍ତୁ, ଚାରିପଟ କଣ୍ଡିସନ୍ ଦେଖନ୍ତୁ। OR ଗାଡ଼ି ଅଛି ସତ, କିନ୍ତୁ ଗାଡ଼ି ପୁରାପୁରି ଭାଇ ପୁରାପୁରି ଯତ୍ନ ରଖିଛନ୍ତି ଗାଡ଼ିଟିକୁ। ଗାଡ଼ି ଆଜି ପର୍ଯ୍ୟନ୍ତ କମ୍ପାନୀ ମ୍ୟାଟ୍ ବି ମଧ୍ୟ ଭାଇ ଅଛି। ଅବଶ୍ୟ ଟିକେ ଚିରି ଫାଟି ଯାଇଛି, କିନ୍ତୁ ଭାଇ ତାକୁ ଯତ୍ନରେ ରଖିଛନ୍ତି। ଗାଡ଼ିକି ମଧ୍ୟ ଯେମିତିକି ଆଜି ପର୍ଯ୍ୟନ୍ତ କମ୍ପାନୀ ମ୍ୟାଟ୍କୁ ଆଜି ପର୍ଯ୍ୟନ୍ତ ଯେମିତି ସାଇତିକି ରଖିଛନ୍ତି, ଗାଡ଼ିଟିକି ମଧ୍ୟ ଆଜି ପର୍ଯ୍ୟନ୍ତ ଯତ୍ନରେ ରଖିଛନ୍ତି। ଗାଡ଼ି ଭୁବନେଶ୍ୱର RTO registration ଅଛି, 2012 ଜୁଲାଇ ଲାଷ୍ଟର ଗାଡ଼ି, 12 ଲାଷ୍ଟ 13ର ଗାଡ଼ି କହିବାକୁ ଗଲେ ଚଳିବ। ତ ଗାଡ଼ିର କଣ୍ଡିସନ୍ ଭାଇ ଫାଷ୍ଟ ଦେଖନ୍ତୁ, କମ୍ପାନୀ ମ୍ୟାଟ୍ ଆଜି ପର୍ଯ୍ୟନ୍ତ ଭାଇ ନୂଆ ହେଇକି ଅଛି। ତ ଗାଡ଼ିଟି ବି ମଧ୍ୟ ସେମିତି ଭାଇ ରଖିଛନ୍ତି। ଗାଡ଼ିର କଣ୍ଡିସନ୍ ଫାଷ୍ଟ ଦେଖି ରଖନ୍ତୁ, ଭିତର ବାହାର ସିଟ୍, ସିଲିଂ, ବଡି କୁଆଡ଼ୁ ବି ବଡି ବି ଟିକେ ଭାଇ ଦେଖନ୍ତୁ, ବିଡ଼ିଂ ହାରିକା ସାଇଡ଼୍ ବି ମୁଁ ଦେଖାଉଛି, କେଉଁଠୁ ବି ଟିକିଏ ବଡି ବି କେଉଁଠୁ ଟିକେ ଏପର୍ଯ୍ୟନ୍ତ ଖାଇନି କି ଶୋ ଖାଇନି। ତ ଗାଡ଼ିର କଣ୍ଡିସନ୍ ଦେଖିଲେ, ଟାୟାର କଣ୍ଡିସନ୍ ଦେଖନ୍ତୁ, ଟାୟାର ବି ଆଭରେଜ୍ ଅଛି। ଆପଣମାନଙ୍କୁ ଯେମିତିକି ପେପର ପତ୍ର ଅପଡ଼େଟ୍ ସହିତ ଗାଡ଼ି ଦିଆଯାଏ, ଏ ଗାଡ଼ି ମଧ୍ୟ ପେପର ପତ୍ର ଅପଡ଼େଟ୍ ସହିତ ଗାଡ଼ି ଦିଆଯିବ। ତଥାପି ମୁଁ ଲାଇନ୍ରେ ଟିକେ ଆପଣମାନଙ୍କୁ କହିଦେଉଛି ପେପର ପତ୍ର କ'ଣ ଅଛି କି ନାହିଁ। ମୁଁ ବି ୱାନ୍ ସାଇଡ଼୍ରେ ଚେକ୍ କରିକି ଆପଣଙ୍କୁ ହିଁ ଜଣାଉଛି। ଆପଣମାନେ ଦେଖିପାରୁଥିବେ ଗାଡ଼ିର ଇୟର୍, ରେଜିଷ୍ଟ୍ରେସନ୍ ଇୟର୍, ଗାଡ଼ି ଇନ୍ସୁରାନ୍ସ ଫିଟନେସ୍ ଗାଡ଼ିର ସରିଯାଇଛି। 2023 ମସିହାରୁ ଇନ୍ସୁରାନ୍ସ ସରିଯାଇଛି, କିନ୍ତୁ ଇନ୍ସୁରାନ୍ସ ଫିଟନେସ୍ ଆମେ ଆପଣଙ୍କୁ କରିକି ଦେବୁ। ଇନ୍ସୁରାନ୍ସ ଫିଟନେସ୍ ଆପଣ ସେଇ ବର୍ଷେ ଭଳିଆ ଇନ୍ସୁରାନ୍ସ ଫିଟନେସ୍ ନୂଆ ଆମେ କରିଦେଲେ ଆପଣ ବର୍ଷେ ଭଳିଆ ଇନ୍ସୁରାନ୍ସ ଆଉ ଫିଟନେସ୍ ପାଇଯିବେ ଗାଡ଼ିରେ। ଏବଂ ଓନରସିପ୍ ବି ଆପଣମାନଙ୍କର ଖୁବ୍ ଶୀଘ୍ର ଚେଞ୍ଜ ହେଇଯିବ। ଯେମିତିକି ଆମେ 2 ମାସ ଟାଇମ୍ ନେଉଛୁ ସବୁ ଗାଡ଼ିରେ, ଏ ଗାଡ଼ିରେ ମଧ୍ୟ ସେମିତି 2 ମାସ ଟାଇମ୍ ନେବୁ। ଆପଣମାନେ କୋର୍ଟ ଆଫିଡେଭିଟ୍ କରିକିରି ଆମ ନେଇପାରିବେ ଆମଠୁ। ଏବଂ ଗାଡ଼ିରେ ଯେମିତି ଆମର କମ୍ପ୍ଲିମେଣ୍ଟାରୀ ଦିଆଯାଏ ସବୁ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଫିଲ୍ଟର, ଏ ଗାଡ଼ିରେ ମଧ୍ୟ ଆପଣଙ୍କ ଆଗରେ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଗାଡ଼ିର ଚେଞ୍ଜ କରିକି ଦିଆଯିବ। ଗାଡ଼ିର ପ୍ରାଇସ୍ ରହିଛି କେତେ ନା ମାତ୍ର 99,000 ଟଙ୍କା। 99,000 ଟଙ୍କାରେ 2013ର ଗାଡ଼ି, ଗୋଟେ ଭଲ ପିଆଜିଓ ପାସେଞ୍ଜର ଗାଡ଼ିଟି ଆପଣମାନେ ଘରକୁ ନେଇକି ଯାଇପାରିବେ ମାତ୍ର 99,000 ଟଙ୍କାରେ। ଏବଂ 99,000 ଟଙ୍କାରେ ବି ସ୍ଲାଇଟ୍ ନେଗୋସିଏସନ୍ ଆପଣମାନଙ୍କ ପାଇଁକା ଏ ଗାଡ଼ିରେ ରହିଛି। 99,000 ଟଙ୍କାରେ ଗୋଟେ ଭଲ କଣ୍ଡିସନର ପିଆଜିଓ ଆପେ ପାସେଞ୍ଜର ଡିଜେଲ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ ମାତ୍ର 99,000 ଟଙ୍କାରେ। ତ ବେଶୀ ଭିଡ଼ିଓକୁ ଲମ୍ବେଇବିନି, ସବୁର ଡିଟେଲ୍ସ ପେପର ପତ୍ର ଆପଣମାନଙ୍କୁ କହି ରଖିଲି ଯେ ଇନ୍ସୁରାନ୍ସ ଫିଟନେସ୍ ଗାଡ଼ିରୁ ସରିଯାଇଛି। ଗାଡ଼ି 2013ର ଗାଡ଼ି ଅଛି, 2012 ଲାଷ୍ଟ ଗାଡ଼ି, 2013ର। ତ ଇନ୍ସୁରାନ୍ସ ଫିଟନେସ୍ ଆପଣମାନଙ୍କୁ ଆମେ କରିକି ଦେବୁ। ଇନ୍ସୁରାନ୍ସ ଫିଟନେସ୍ ଆପଣ ସେଇ ବର୍ଷେ ଭଳିଆ ପାଇଯିବେ। ଆଉ ଗାଡ଼ିର ଟାୟାର କଣ୍ଡିସନ୍ ଆଭରେଜ୍ ଅଛି। ଗାଡ଼ିରେ ବ୍ୟାଟେରୀ ବି ଆପଣମାନେ ଦେଖି ରଖନ୍ତୁ, ବ୍ୟାଟେରୀ ପୁରାପୁରି ନ୍ୟୁ ବ୍ୟାଟେରୀ ଅଛି। ଏବଂ ଆଉ ଭାଇମାନେ ଯେଉଁଟାକି ଆମର କମ୍ପ୍ଲେନ୍, ପ୍ରାୟତଃ ଭାଇମାନେ କମ୍ପ୍ଲେନ୍ ସବୁବେଳେ ଆସେ ଯେ ଭାଇ, ଗାଡ଼ିରେ ଷ୍ଟେପିନ୍ କେମିତି ନାହିଁ? ତ ଭାଇମାନେ ଶୁଣନ୍ତୁ, ନୂଆ ଗାଡ଼ି ଯେଉଁମାନେ ବି କିଣନ୍ତି, ଆସେସରି ସେମାନେ ଏକ୍ସଟ୍ରା କିଣିକି ନିଅନ୍ତି କମ୍ପାନୀରୁ। ତ ଯେଉଁ ଭାଇମାନେ ଦେଲେ ଭଲ କଥା, ଆପଣଙ୍କୁ ଆମେ ଦେଇଦେଉ। ଆମେ କୌଣସି ଜିନିଷ ବି କୌଣସି ପୁରୁଣା ଗାଡ଼ିରୁ ରଖିକି ଆଉ କାହାକୁ ଦେଇଦେଉ ବୋଲି ସେମିତି ଆପଣମାନେ ଜମା ବି ଭାବନ୍ତୁନି। ଯେଉଁ ଗାଡ଼ିରେ ଆପଣମାନଙ୍କର ଯାହା ଜିନିଷ ଆସେ, ଆମେମାନେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉ। ଯେମିତିକି ମୁଁ ଏ ଗାଡ଼ିରେ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ବ୍ରାଣ୍ଡ ନ୍ୟୁ ବ୍ୟାଟେରୀ ସହିତ। ଆପଣମାନେ ଷ୍ଟେପିନ୍ ବି ଏ ଗାଡ଼ିରେ ଆଭେଲେବୁଲ୍ ଅଛି, ଷ୍ଟେପିନ୍ ବି ଏଇ ଗାଡ଼ିରେ ଆପଣମାନେ ପାଇପାରିବେ। ତ ଯେଉଁ ଗାଡ଼ିରେ ଯାହା ବି ଆସେ, ସେଇ ଗାଡ଼ିରେ ଆମେ ସବୁର ଡିଟେଲ୍ସ ଆପଣମାନଙ୍କୁ ଦେଖେଇକି ଭିଡ଼ିଓ ମାଧ୍ୟମରେ ସେଇ ଜିନିଷ ଆପଣମାନଙ୍କୁ ଦେଇଦେଉ। କିନ୍ତୁ ପ୍ରାୟତଃ ଭାଇମାନେ କମ୍ପ୍ଲେନ୍ କରନ୍ତି ଯେ ଭାଇ, ଷ୍ଟେପିନ୍ ଏ ଗାଡ଼ିରେ କ'ଣ ପାଇଁ ନାହିଁ?
ତ ଯେଉଁ ଗାଡ଼ିରେ ଯେଉଁ ମାଲିକ ଆମକୁ ଯାହା ବି ଦେଇଥାନ୍ତି, ସେଇ ଜିନିଷ ଆପଣମାନଙ୍କୁ ଆମେ ଦେଇଦେଉ। ଏଇ ଗାଡ଼ିରେ ଯଦି ଆଉ କେଉଁ ଗାଡ଼ି ନଥିବ, ତ ଆମେମାନେ ଆପଣମାନଙ୍କୁ ଦେଇନଥିବୁ। ତ ଏ ଗାଡ଼ିରେ ଅଛି, ତ ଏ ଗାଡ଼ିରେ ଆପଣମାନେ ପାଇବେ, ସେଥିରେ କୌଣସି ବି ଇଏ ନାହିଁ। ତ ଆପଣମାନେ ତ ସବୁ ଜିନିଷ ଡିଟେଲ୍ସ ଆପଣମାନଙ୍କୁ କହିଦେଲି। ପେପର ପତ୍ର ଅପଡ଼େଟ୍ ସହିତ 99,000 ଟଙ୍କାରେ ଆପଣମାନେ ଗାଡ଼ିଟି ନେଇକି ଘରକୁ ଯାଇପାରିବେ। ପେପର ପତ୍ର ଅଟୋମାଟ ଆପଣଙ୍କୁ କରିକି ଦେବ ଏବଂ ସେଇ 99,000 ଟଙ୍କାରେ ଓନରସିପ୍ ବି ମଧ୍ୟ ଅଟୋମାଟ ଆପଣମାନଙ୍କୁ କରିକି ଦେବ ଏବଂ ସ୍ଲାଇଟ୍ ନେଗୋସିଏସନ୍ ମଧ୍ୟ ବି ଏ ଗାଡ଼ିରେ ଅଛି। ଅଳ୍ପ କିଛି 2-3 ହଜାର ଟଙ୍କା ଗାଡ଼ିରେ ନେଗୋସିଏବୁଲ୍ ହେଇପାରିବ 99,000 ଟଙ୍କାରୁ ଏବଂ ସେଥିରେ ବି ଓନରସିପ୍ ଅଟୋମାଟ ଆପଣଙ୍କୁ କରିକି ଦେବ। ତା ପାଇଁ ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବନି। ତ ଭାଇମାନେ, ଜମା ବି ଡେରି କରନ୍ତୁନି। ଆମର ଲୋକେସନ୍ ଆପଣମାନଙ୍କର ଜଟଣୀ ଖୋର୍ଦ୍ଧା ବାଇପାସ୍ ଠୁ ଜଟଣୀ ଯିବା ରାସ୍ତାରେ ହାଫ୍ କିଲୋମିଟର ଆଗରେ ଡାହାଣ ପଟେ ଆମ ସୋରୁମ୍ ପଡ଼ିବ। ଜମା ବି ଲେଟ୍ କରନ୍ତୁନି ଭାଇମାନେ। ନମ୍ବର ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି ବୁକିଂ ପଠାନ୍ତୁ ଏବଂ ପିଲାଙ୍କ ସହିତ କଥା ହୁଅନ୍ତୁ। ଯଦି ମୁଁ କିଛି ଡିଟେଲ୍ସ ଛାଡ଼ି ଦେଇଛି, ଆଉ କିଛି ଯଦି ଜିନିଷ ଆପଣମାନଙ୍କର ବୁଝିବାର ଅଛି, ତ ନମ୍ବର ତଳେ ଫ୍ଲାସ୍ ହେଉଛି। ଡେରି ନକରି ପିଲାଙ୍କ ସହିତ କଥା ହେଇ ବାକି ଡିଟେଲ୍ସ ବୁଝି ରଖନ୍ତୁ। ରହିଲି, ମୁଁ ନୀତିଶ, ପୁଣି ଗୋଟିଏ ଦମଦାର ରେଡ଼ି କଣ୍ଡିସନର ଗାଡ଼ି ସହିତ ପୁଣି ଫେରିବି ଆପଣମାନଙ୍କ ପାଖକୁ। ରହିଲି, ନମସ୍କାର।